ଏବେ ଦେଖିବା ଜିଓଗ୍ରାଫିର, ମାନେ ଫିଜିକାଲ ଜିଓଗ୍ରାଫିର third part, sea floor spreading. Sea floor spreading. So what is the concept behind the sea floor spreading? It is the meaning behind the name. Sea floor is spreading in both sides. ହେଲା, କେମିତି ହେଉଛି ଜିନିଷ ନା, ଦେଖ, ଯେମିତି ଆମେ ଦେଖିଥିଲେ ଆମ ଆର୍ଥରେ କ'ଣ ଚାଲିଛି, that is convection cycles, ଯିଏକି ଆମ ଲିଥୋସ୍ଫିୟରକୁ ଆସ୍ଥେନୋସ୍ଫିୟର ଉପରେ ମୁଭ୍ କରାଉଛି। କାରଣ ଆସ୍ଥେନୋସ୍ଫିୟରର କିଛି ପାର୍ଟ ମେଣ୍ଟାଲରେ ବି ଯାଏ। ସେଇ ଯୋଗୁଁ ଏଇ ଯେଉଁ ପାର୍ଟ ଦେଖ, ଯେତେବେଳେ ଜିନିଷ ଷ୍ଟାର୍ଟ ହେଲା, କନଭେକ୍ସନ୍ କରେ ଷ୍ଟାର୍ଟ ହେଲା, ଏଇ ଯେଉଁ ସେପାରେଟ୍ ବ୍ଲକ୍ ଦୁଇ ଜଣ ଏଠି ଅଛନ୍ତି, ଏବେ ଏଇଠୁ ଜିନିଷ ତଳକୁ ଏବେ ଇଏ ହେଇ ହେଇଯିବେ। ଓକେ, ନୂଆ ମ୍ୟାଟେରିଆଲ୍ସ ଆଡ଼୍ ହେଇ ହେଇଯିବ ଆଉ ଏଠୁ ଏମାନେ ଡାଇଲ୍ୟୁଟ୍ ହେଇ ହେଇଯିବେ, ହେଇକି ମେଣ୍ଟାଲରେ ଯାଇକି ପୁରା ଡାଇଲ୍ୟୁଟ୍, ମାନେ ମେଣ୍ଟାଲ ଆଡ଼କୁ ଯିବେ। ହେଲା, ଆଉ ଏଇଠି ଗୋଟେ ଟ୍ରେଞ୍ଚର କ୍ରିଏଟ୍ ହେବ, କାରଣ ଏଇ ଯେଉଁ ଇଏ ଗୋଟେ ଅପୋଜିଟ୍ ଡିରେକ୍ସନକୁ ଯାଉଛି ଆଉ ଇଏ ବି ଗୋଟେ ଅପୋଜିଟ୍ ଡିରେକ୍ସନକୁ ଯାଉଛି, ଆଉ ଏଇଟା କଣ୍ଟିନ୍ୟୁଅସ୍ ହେଉଛି due to the conventional cycle, that is called the conventional cycle ବା କନଭେନ୍ସନାଲ୍ କରେଣ୍ଟ। ଆଉ ଗୋଟେ କନଭେନ୍ସନାଲ୍ କରେଣ୍ଟ ହୁଏ ତୁମର ଆଟମୋସ୍ଫିୟରରେ, ଯାହା ପାଇଁ ରେନଫଲ୍ ହୁଏ ଇକ୍ୱେଟରରେ, ସେ ଯେଉଁ ତାକୁ କନଭେନ୍ସନାଲ୍ ରେନଫଲ୍ କହନ୍ତି। ବଟ୍ ଏଠି ଯେଉଁ କନଭେନ୍ସନାଲ୍ କରେଣ୍ଟ ଚାଲିଛି, ଏଇଟା ମେଣ୍ଟାଲ ଉପରେ। ଏଇଟା ଯଦି ଆମର ପୁରା ଲିଥୋସ୍ଫିୟର ହୁଏ, that is the lithosphere, okay, ଆଉ ତା ଉପରେ ସେ କାହା ଉପରେ ମୁଭ୍ କରୁଛି? It is move in the asthenosphere. କାରଣ ତୁମକୁ ମୁଁ କହିଥିଲି ଯେତେବେଳେ internal structure of the earth ଚାଲିଥିଲା କି ଲିଥୋସ୍ଫିୟର ଆସ୍ଥେନୋସ୍ଫିୟର ଉପରେ ମୁଭ୍ କରେ, ଠିକ୍ ଅଛି। ତ ଯେତେବେଳେ କନଭେନ୍ସନାଲ୍ କରେଣ୍ଟ ଚାଲୁ ହେଲା, ଇଏ ଆସ୍ତେ ଆସ୍ତେ ଏପଟକୁ ଆସିବାକୁ ଲାଗିଲେ। ଦେନ୍ ଇଏ ଏପଟେ ଆସିକି ମେଣ୍ଟାଲରେ ଡାଇଲ୍ୟୁଟ୍ ହେଇଗଲେ। ଆଉ ଏଠି ଆମର ଅଛି କ'ଣ? ମ୍ୟାଗ୍ମା ଚାମ୍ବର। ଆଉ ଏଠୁ ଯେଉଁ ମ୍ୟାଗ୍ମା ଚାମ୍ବରରୁ ଯଦି ଏମାନେ ଏପଟକୁ ଯାଉଛନ୍ତି, ଆଉ ଯେଉଁଠି ବି ମ୍ୟାଗ୍ମା ଚାମ୍ବର ଅଛି, ସେଇଠୁ ଆମର କ'ଣ ହେବ? ଆଗ୍ନେୟ ଉଦ୍ଗୀରଣ ହେବ। ତ ସେଇଠୁ ଦେଖାହେଲେ ଆମର ଆଇଲ୍ୟାଣ୍ଡ ଆର୍କ, ମାନେ it's call as island arc. ଏସବୁ ଏ ସାଇଡ଼୍ରେ ଏମିତି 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 ହେଇକି ଗୋଟେ ଆଇଲ୍ୟାଣ୍ଡ ଆର୍କ ଟାଇପ୍ର ଏ ଥିବେ। ଓକେ, ଆଉ ଇଏ ଯେଉଁ ମୁଭ୍ କରନ୍ତି, ତମେ କହିପାରିବ 1 ସେଣ୍ଟିମିଟର ପର୍ ଇୟର୍। ଆଉ ଏ ଯେଉଁ ଟୋଟାଲ୍ କନସେପ୍ଟଟା ଦେଲେ କି ଆମର ଯେଉଁ ସି ଫ୍ଲୋର୍ ସ୍ପ୍ରେଡ଼ିଂ ହେଉଛି due to the conventional cycle, lithosphere ଆମର ଯେଉଁ ମୁଭ୍ ହେଉଛି ମେଣ୍ଟାଲ ଟୁୱାର୍ଡ଼ସ୍ ପାଇଁ, ତାହା ପାଇଁ କିଏ ବାହାର କରିଥିଲେ ଏସବୁ ଆଇସୋଷ୍ଟାସିର, ମାନେ ଯେଉଁ ସି ଫ୍ଲୋର୍ ସ୍ପ୍ରେଡ଼ିଂ? 1960 ମସିହାରେ ଜଣେ ସାଇଣ୍ଟିଷ୍ଟ ଥିଲେ, ହ୍ୟାରି ହେସ୍ ତାଙ୍କ ନାଁ, is called Harry Hess. ସିଏ ଗୋଟେ ଦେଇଥିଲେ କନସେପ୍ଟ ସି ଫ୍ଲୋର୍ ସ୍ପ୍ରେଡ଼ିଂର। ଏବେ ଆମେ ଦେଖିଲେ ସେ ଯେଉଁ କନସେପ୍ଟ ଦେଇଛନ୍ତି, ସି ଫ୍ଲୋର୍ ସ୍ପ୍ରେଡ଼ିଂର ଯେଉଁ କନସେପ୍ଟ ଦେଇଛନ୍ତି, ବଟ୍ ଏ କନସେପ୍ଟ ବହିରେ କାହିଁକି ଅଛି? ଯଦି ସେ କିଛି ଏଭିଡେନ୍ସ ଦେଇଥିବେ, ସେଇ ଯୋଗୁଁ ତ ଏସବୁ ଜିନିଷ ବହିରେ ଅଛି। ତ ଯେଉଁ ସି ଫ୍ଲୋର୍ ସ୍ପ୍ରେଡ଼ିଂର କନସେପ୍ଟ ଦେଖିଲେ, ଏବେ ଆମେ ଦେଖିବା ଏଇ ଯେଉଁ ଜିନିଷଟା ହେଇଛି, ସେ ତା ପାଇଁ ଏଭିଡେନ୍ସ କ'ଣ କ'ଣ ଦେଇଛନ୍ତି। ଫାଷ୍ଟ ଏଭିଡେନ୍ସ ଦେଲେ, ଏବେ ଟ୍ରେଞ୍ଚ ପାଖରେ ଯେଉଁ ଆର୍ଥକ୍ୱିକ୍ ହେଉଛି, ଯଦି ସେ ଟ୍ରେଞ୍ଚ ଏଯାଏଁ ବି ମୁଭ୍ କରିନଥାନ୍ତା, କାରଣ ଆମେ ଜାଣିଲେ ଆର୍ଥକ୍ୱିକ୍ ଚାପ୍ଟରରେ କି ଯେଉଁଠି ସଡନ୍ ମୁଭମେଣ୍ଟ ହୁଏ, ଯେଉଁଠି ସଡନ୍ ରିଲିଜ୍ ଅଫ୍ ଫୋର୍ସ ହୁଏ, ସେଇଠି ଆର୍ଥକ୍ୱିକ୍ କ୍ରିଏଟ୍ ହୁଏ। ଆଉ ଟ୍ରେଞ୍ଚ ଗୋଟେ ଏମିତି ଜାଗା ଯେଉଁଠି 1 ସେଣ୍ଟିମିଟର ପର୍ ଇୟର୍ରେ ଆମର ଲିଥୋସ୍ଫିୟର ସବୁବେଳେ ମୁଭ୍ କରୁଛି ମେଣ୍ଟାଲ ଆଡ଼କୁ due to the conventional cycle. ତ ସେଇ ଯୋଗୁଁ ଏଇ ଟ୍ରେଞ୍ଚ ଏରିଆରେ ଏଇ ଯୋଗୁଁ ଅଧିକ ଆର୍ଥକ୍ୱିକ୍ ହୁଏ। ସେଇ ଯୋଗୁଁ ଏଇଟା ଆଙ୍କର ଥିଲା ଫାଷ୍ଟ ଏଭିଡେନ୍ସ। ସେକେଣ୍ଡ ଏଭିଡେନ୍ସ ହେଉଛି, 1960ରେ ସେ କହିଲେ କି ସାଉଥ ଆମେରିକା ଆଉ ଆଫ୍ରିକା ଦୁଇଟା ଅଲଗା ଅଲଗା ସିଷ୍ଟମର ପାର୍ଟ। ଆଙ୍କ ଭିତରେ ସି କିଏ ଥିଲା? ମିଡ୍ ଆଣ୍ଟଲାଟିକ୍ ରିଜ୍। ଗୋଟେ ରିଜ୍ ଥାଏ, ରିଜ୍ ମାନେ ଟିକେ ମାଉଣ୍ଟ ଭଳିଆ ଉଠିଲା ଭଳିଆ। ତ ଏଇ ରିଜ୍ରୁ ଏ ଦୁଇ ଜଣ ସେପାରେଟ୍ ହେଇ ହେଇ ଯାଇଛନ୍ତି। ଏଇ ଯେଉଁ ସାଉଥ ଆମେରିକା ଆଉ ଆଫ୍ରିକା, ଏଇ ମିଡ୍ ଆଣ୍ଟଲାଟିକା ରିଜ୍ରୁ ଦୁଇଟା ଯାକ ସେପାରେଟ୍ ହେଇ ହେଇ ଯାଇଛନ୍ତି। ଏ 1960ରେ ଷ୍ଟଡି ପରେ ଏହା କହିଲେ କି ଏ ଦୁଇ ଜଣ ଫାଷ୍ଟ।
ଯେଉଁ ଥିଲେ ଗୋଟେ ମିଡ୍ ଆଟଲାଣ୍ଟିକ୍ ରିଜ୍ର ପାର୍ଟ, ଏମାନେ ଏବେ ଯାଇ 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 ଏବେ ଏତିକ ବାଟରେ ଅଛନ୍ତି। ତାକୁ ଏଇ ଯେଉଁ ଡିଷ୍ଟାନ୍ସ କଭର କରିଛନ୍ତି ଇଏ, ସିଏ ହେଉଛି 2500 କିଲୋମିଟର। 2500 କିଲୋମିଟର କଭର କରିବାକୁ ତାଙ୍କୁ ଲାଗିଥିଲା 250 ମିଲିୟନ ଇୟର୍, 250 ମିଲିୟନ ଇୟର୍। ଆଉ ଯେଉଁ 250 ମିଲିୟନ ଇୟର୍ ଆଙ୍କୁ ଲାଗିଥିଲା ଏ 2500 ଯେଉଁ କିଲୋମିଟର ଇଏକୁ କଭର ପାଇଁ, ତ ତାଙ୍କ ସ୍ପିଡ଼ କେତେ ଥିବ? ସ୍ପିଡ଼ ଥିଲା 10 mm per year। ତ ଇଏ 10 mm ପର୍ ଇୟର୍ରୁ ଗୋଟେ ମିଡ୍ ଆଣ୍ଟାର୍କଟିକା ରିଜ୍ରୁ ଏମାନେ ଏପଟ ସେପଟକୁ ଆସିଛନ୍ତି କେତେ କିଲୋମିଟର ନା 2500 କିଲୋମିଟର। ଆଉ 250 ମିଲିୟନ ଇୟର୍ ଏଜ୍ରୁ ଏମାନେ ଆସିକି ଏଇ 2500 କିଲୋମିଟର ଷ୍ଟେଜ୍ରେ ଅଛନ୍ତି ମିଡ୍ ଆଣ୍ଟାର୍କଟିକା ରିଜ୍ରୁ। ଦେନ୍ ଆମେ ଆସିବା ଦ ଥାର୍ଡ଼ ଏଭିଡେନ୍ସ। ଆମେ କିଛି ପାଲିଓ ମ୍ୟାଗ୍ନେଟିକ୍ ଷ୍ଟଡି ରୁ ବି ଜାଣୁଛେ କି ଯେଉଁ ସି ଫ୍ଲୋର୍ ସ୍ପ୍ରେଡ଼ିଂରେ ଯେଉଁ କାରଣ ଯେଉଁ ମ୍ୟାଗ୍ନେଟିକ୍ ଆନୋମାଲି ସବୁବେଳେ ଚେଞ୍ଜ ହୁଏ, ଯେଉଁ ଟାଇମ୍ରେ ଇଏ ପୁରା ମେଣ୍ଟାଲ ଯେଉଁ ଟାଇମ୍ରୁ ରିଜ୍ରୁ ନୂଆ ମ୍ୟାଟେରିଆଲ୍ ବାହାରୁଛି ଆଉ ଏଠି ଯେଉଁ ମ୍ୟାଟେରିଆଲ୍ ଅଛି, ୟାଙ୍କ ଭିତରେ ବହୁତ ଡିଫରେନ୍ସ ଥିବ, କାରଣ ଏମାନେ ହେଉଛନ୍ତି old material, new materials add ହେଉଛନ୍ତି ଆଉ ଏମାନେ ହେଲେ ଓଲ୍ଡ ମ୍ୟାଟେରିଆଲ୍ସ। ଯଦି ଆମେ ୟାକୁ ପାଲିଓ ମ୍ୟାଗ୍ନେଟିକ୍ ବି ଷ୍ଟଡି କରିବା, ଆମର ଯେମିତି ଅଛି ଆମର ଯେଉଁ ମ୍ୟାଗ୍ନେଟିକ୍ ଆନୋମାଲିର ଯେଉଁ ଗିଲବର୍ଟ ହେଇଗଲେ, ଗଜ୍ ହେଇଗଲେ, ଆଉ ୱାଇ ସେ କେବେ ପାଲିଓ ମ୍ୟାଗ୍ନେଟିକ୍ ଚାପ୍ଟରରେ ଦେଖିବା। But paleomagnetic study is also a evidence of the sea floor spreading by Harry Hess. ୟାଙ୍କର ଆଉ ଗୋଟେ ବି ଯେଉଁ ଏଭିଡେନ୍ସ ଥିଲା। Then the fourth evidence, material ଅଛି, ଯେତିକ ମ୍ୟାଟେରିଆଲ୍ ଅଛି କେଉଁଠି ନା ଡିପ୍ ଓସେନିକ୍ ଫ୍ଲୋରରେ, ଯେତିକ ବି ମ୍ୟାଟେରିଆଲ୍ ଅଛି ଡିପ୍ ଓସେନିକ୍ ଫ୍ଲୋରରେ, ସେ କିଏ ବି 100 ମିଲିୟନରୁ ଏଜ୍ ଡେଟିଂ ପରେ ଜାଣିଲେ କି କେଉଁମାନେ ବି 100 ମିଲିୟନ ଏଜ୍ରୁ ସେପଟକୁ ନୁହଁ। କାହିଁକିନା ଏଇ ଜିନିଷର କ'ଣ ମହତ୍ତ୍ୱ ନା ସିଏ ଯଦି କହିଲେ କି ନ୍ୟୁ ରକ୍ ସବୁବେଳେ ଆଡ଼୍ ହେଉଛି ଆଉ ପୁରୁଣା ରକ୍ ମେଣ୍ଟାଲ ଆଡ଼କୁ ଯାଉଛି in the sea floor spreading, ତ ସେଇଠୁ ସେ ଜାଣିଲେ ଯଦି ସେମିତି ହୁଅନ୍ତା, ଏଠି ଆମକୁ କେତେ ମିଲିୟନ ବା ହଜାର 2000 ମିଲିୟନର ବି ରକ୍ ମିଳନ୍ତା, ବଟ୍ ଏଠି ଆମକୁ ଓନ୍ଲି ଡିପ୍ ଓସେନ୍ରେ ବି 100 ମିଲିୟନ ଏଜ୍ର ହିଁ ମ୍ୟାଟେରିଆଲ୍ ମିଳେ। ତ ଇଏ ଥିଲା ତାଙ୍କର ସି ଫ୍ଲୋର୍ ସ୍ପ୍ରେଡ଼ିଂ ଉପରେ ଏଭିଡେନ୍ସ। ଏତିକି ହିଁ ଜିନିଷ, ବହୁତ ଛୋଟ କନସେପ୍ଟଟା। ସି ଫ୍ଲୋର୍ ସ୍ପ୍ରେଡ଼ିଂ କ'ଣ? ଯେମିତିକି ଆମର କନଭେନ୍ସନାଲ୍ ସାଇକେଲ ଚାଲେ ଆସ୍ଥେନୋସ୍ଫିୟର ବା ମେଣ୍ଟାଲରେ, ସେଇଠୁ ଆମର କ୍ରଷ୍ଟ ମୁଭ୍ କରେ ଅପୋଜିଟ୍ ସାଇଡ଼୍ରେ। ଯେମିତି ଆମେ ଦେଖିଲେ କି ସାଉଥ ଆମେରିକା ଆଉ ଆଫ୍ରିକା କେମିତି ଆମର ମିଡ୍ ଆଣ୍ଟାର୍କଟିକା ରିଜ୍ରୁ ଅଲଗା ହେଇ ଆସିଛନ୍ତି 250 ମିଲିୟନ ଇୟର୍, ତାଙ୍କୁ ତ 2500 କିମି ତାଙ୍କୁ ମିଟର ସେ ଯାଇଛନ୍ତି 250 ମିଲିୟନ ଏଜ୍ରେ, ଆଉ 10 mm per year ତାଙ୍କର ରହିଥିଲା ସ୍ପ୍ରେଡ଼ିଂ ରେଟ୍। ଆଉ ପାଲିଓ ମ୍ୟାଗ୍ନେଟିକ୍ ଷ୍ଟଡ଼ିରୁ ବି ଆମେ ଜାଣିପାରିବା କି ସି ଫ୍ଲୋର୍ ସ୍ପ୍ରେଡ଼ିଂ ହେଉଛି ବୋଲି। ଆଉ ମ୍ୟାଟେରିଆଲ୍ ଯେଉଁ ଡିପ୍ ଓସେନିକ୍ ଫ୍ଲୋର୍ରେ ଅଛନ୍ତି, ସେଗୁଡ଼ାକ କେଉଁଟା ବି 100 ମିଲିୟନ ଏଜ୍ରୁ ସେପଟକୁ ନୁହନ୍ତି। ତ ଇଏ ଥିଲା sea floor spreading by the Harry Hess.